ଅଷ୍ଟଭୈରବଙ୍କ ଉତ୍ପତ୍ତି କଥା। ହିନ୍ଦୁ ବ୍ରହ୍ମାଣ୍ଡ ବିଜ୍ଞାନର ଅଦ୍ଭୁତ ବୁଣାନୀରେ ଯେଉଁଠି ଦେବତା ଓ ଦାନବମାନେ ନିରନ୍ତର ଉତ୍ପତ୍ତି ଓ ବିନାଶର ନୃତ୍ୟ କରନ୍ତି, ସେଠି ଭୈରବ ଏକ ଭୟଙ୍କର, ରହସ୍ୟମୟ ଓ ପୂଜ୍ୟ ଦେବତା ଭାବରେ ପରିଚିତ। କିନ୍ତୁ ଏହି ଭୈରବଙ୍କ ମଧ୍ୟରୁ ସବୁଠାରୁ ଅଦ୍ଭୁତ ଓ ବିରାଟ ହେଲେ ଅଷ୍ଟଭୈରବ। ଏମାନେ ଲୋକ ଭୈରବଙ୍କ ଆଠ ଦିବ୍ୟ ରୂପ, ପ୍ରତ୍ୟେକ ଜଣ ଉତ୍ପନ୍ନ ହେଇଛନ୍ତି ଏକ ଦିବ୍ୟ ଆବଶ୍ୟକତାରୁ। ପ୍ରତ୍ୟେକ ଜଣ ହେଉଛନ୍ତି ଧର୍ମର ରକ୍ଷାକାରୀ ଓ ଅଧର୍ମର ନାଶକ। ଏହା ତାଙ୍କର କଥା। ଏକ କଥା ଉତ୍ପତ୍ତିର ନୁହେଁ, ଲକ୍ଷ୍ୟର କଥା। ଏକ କଥା ବ୍ରହ୍ମାଣ୍ଡ ନ୍ୟାୟର। ପ୍ରାଚୀନ କାଳରେ ପବିତ୍ର କୈଳାସ ଧାମରେ ଏକ ଏମନ୍ତ ଘଟଣା ଘଟୁଥିଲା, ଯାହା ବ୍ରହ୍ମାଣ୍ଡକୁ କମ୍ପିତ କରିଦେବାକୁ ଯାଉଥିଲା। ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ ଓ ଶିବ ବସିଛନ୍ତି ସୃଷ୍ଟିର କ୍ରମ ଓ କେଉଁଠି ଶ୍ରେଷ୍ଠତା ଅଛି, ତାହା ନିର୍ଣ୍ଣୟ କରିବା ପାଇଁ। ବ୍ରହ୍ମା ଅହଙ୍କାରରେ ମଦମତ୍ତ ହୋଇ ନିଜକୁ ସବୁଠାରୁ ଶ୍ରେଷ୍ଠ ବୋଲି ଘୋଷଣା କଲେ। ସେ ଏପର୍ଯ୍ୟନ୍ତ କହିଦେଲେ ଯେ ସେ ଶିବଠାରୁ ମଧ୍ୟ ଶ୍ରେଷ୍ଠ। ଏହି ଦିବ୍ୟ ଅହଙ୍କାରରେ ବ୍ରହ୍ମା ତାଙ୍କ ମୁଣ୍ଡ ଚାରିଟିଠାରୁ ପଞ୍ଚମ ମୁଣ୍ଡ ଉଦ୍ଭବ କରିଦେଲେ, ଏହି ମୁଣ୍ଡ ଆକାଶରୁ ବଡ଼ ହୋଇ ନିଜ ଶାସନ ଘୋଷଣା କରିବା ପାଇଁ। ଶିବ, ନାଶ ଓ ପରିବର୍ତ୍ତନର ଦେବତା, ନୀରବ ରହିଲେ। କିନ୍ତୁ ଏହି ନୀରବତା ଦୃଢ଼ ସମର୍ପଣ ନୁହେଁ। ତାଙ୍କ ଭୁକ୍ତିର ମଧ୍ୟଠାରୁ ଏକ ବିକଟ ଅଗ୍ନିଶିଖା ଉଦ୍ଭବ ହେଲା। ସେଠାରୁ ଜନ୍ମ ନେଲେ କାଳ ଭୈରବ। ତାଙ୍କର ଦେହ ଅନ୍ଧକାର ପରି କଳା, ସାପମାଳାରେ ଭୂଷିତ, ମଣ୍ଡମୁଣ୍ଡ ଦ୍ୱାରା ମୁକୁଟ ପିନ୍ଧିଥିବା ଏବଂ ଏପରି ଶକ୍ତି ଅନୁଶ୍ରବଣ କରୁଥିଲେ ଯେ ଦେବତାମାନେ ମଧ୍ୟ କମ୍ପିତ ହୋଇଯାଇଥିଲେ। ଏକ ଗର୍ଜନ ସହିତ ଭୈରବ ବ୍ରହ୍ମାଙ୍କ ପାଖକୁ ଯାଇ ତାଙ୍କର ଅର୍ଦ୍ଧ ଚନ୍ଦ୍ର ଆକାରର ଗ ଦ୍ୱାରା ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡ କାଟିଦେଲେ। ଏଭଳି ଭାବରେ ଜନ୍ମ ନେଲେ ପ୍ରଥମ ଭୈରବ, କାଳ ଭୈରବ, ସମୟର ରକ୍ଷକ ଓ ଅହଙ୍କାରର ନାଶକ। କିନ୍ତୁ ଏହି କାର୍ଯ୍ୟର ଥିଲା ଗଭୀର ପରିଣାମ। ଶିବ ବ୍ରାହ୍ମଣ ହତ୍ୟା କରିଥିଲେ, ଯାହା ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ପାପ। ଏହି ପାପର ପ୍ରାୟଶ୍ଚିତ୍ତ କରିବା ପାଇଁ ଭୈରବଙ୍କୁ ଶିରହୀନ ବ୍ରହ୍ମାଙ୍କ ଖୋପଡ଼ି ହାତରେ ଧରି ସମସ୍ତ ଲୋକରେ ଭିକ୍ଷା ମାଗିବାକୁ ପଡ଼ିଲା। ଏହି ପାପ ଓ ପ୍ରାୟଶ୍ଚିତ୍ତର ନୃତ୍ୟ, କର୍ମ ଓ ନ୍ୟାୟର ଲୀଳା ଅନ୍ୟ ଭୈରବମାନଙ୍କ ଉତ୍ପତ୍ତିକୁ ଆମନ୍ତ୍ରଣ କଲା। ଯେତେବେଳେ ଭୈରବ ବ୍ରହ୍ମାଙ୍କ ଖୋପଡ଼ି ନେଇ ସମସ୍ତ ଲୋକ ଭ୍ରମଣ କରୁଥିଲେ, ତାଙ୍କର ଉଦ୍ଦେଶ୍ୟ ଅଧିକ ବିସ୍ତୃତ ହେଉଥିଲା। ସେ କେବଳ ଅହଙ୍କାରର ଶାସକ ନୁହେଁ, ବରଂ ସେ ହେଉଛନ୍ତି ଅଷ୍ଟଦିଗର ପାଳକ, ବ୍ରହ୍ମାଣ୍ଡ ଜୁଡ଼ି ଧର୍ମର ରକ୍ଷାକାରୀ। କିନ୍ତୁ ପ୍ରଶ୍ନ ହେଉଛି, ଏକ ଦେବତା କିପରି ସମସ୍ତ ଦିଗ ଓ ଲୋକମାନଙ୍କୁ ରକ୍ଷା କରିପାରିବେ? ତାହାପରେ ମହାଦେବ ଶିବ ତାଙ୍କ ଭୈରବ ଶକ୍ତିକୁ ଅଷ୍ଟଭିନ୍ନ ରୂପରେ ବିଭକ୍ତ କଲେ। ପ୍ରତ୍ୟେକ ଭୈରବ ପାଇଲେ ଏକ ବିଶିଷ୍ଟ ଦିଗ, ଏକ ଦିବ୍ୟ କାର୍ଯ୍ୟ ଏବଂ ତାଙ୍କ ନିଜ ନିଜ ପୌରାଣିକ କଥା। ଏମାନେ ହେଲେ ଅଷ୍ଟଭୈରବ। ଅଷ୍ଟଭୈରବଙ୍କ ନାମ ଓ ତାଙ୍କ ଦିଗ। ଅସିତାଙ୍ଗ ଭୈରବ, ପୂର୍ବ ଦିଗର ରକ୍ଷକ। ରୁରୁ ଭୈରବ, ଆଗ୍ନେୟ ଦିଗର ପାଳକ। ଚଣ୍ଡ ଭୈରବ, ଦକ୍ଷିଣ ଦିଗର ଅଗ୍ନିଶକ୍ତି। କ୍ରୋଧ ଭୈରବ, ନୈଋତ୍ୟ ଦିଗର କ୍ରୋଧ ଅବତାର। ଉନ୍ମତ୍ତ ଭୈରବ, ପଶ୍ଚିମ ଦିଗର ବନ୍ଧନହୀନ ରୂପ। କପାଳ ଭୈରବ, ବାୟବ୍ୟ ଦିଗର ଖୋପଡ଼ିଧାରୀ। ଭୀଷଣ ଭୈରବ, ଉତ୍ତର ଦିଗର ଭୟଙ୍କର ରକ୍ଷକ। ସଂହାର ଭୈରବ, ଈଶାନ କୋଣର ନାଶକ ଶକ୍ତି। ଚାଲନ୍ତୁ ଏବେ ଏହି ଭୟଙ୍କର କିନ୍ତୁ କରୁଣାମୟ ଅବତାରମାନଙ୍କ ପ୍ରତିଟି ଗାଥାରେ ପ୍ରବେଶ କରିବା। ଅସିତାଙ୍ଗ ଭୈରବ, ଶକ୍ତିର ଉଦୟ। ପୂର୍ବ ଦିଗରେ ଯେଉଁଠାରେ ସୂର୍ଯ୍ୟ ଉଦୟ ହୁଏ ଓ ନୂତନ ଜୀବନ ଆରମ୍ଭ ହୁଏ, ସେଠି ବିରାଜିତ ଅଛନ୍ତି ଅସିତାଙ୍ଗ ଭୈରବ। ସେ ତାଙ୍କ ହାତରେ ଧରିଥାନ୍ତି ତ୍ରିଶୂଳ, ଡମରୁ, କଠାର, ଖୋପଡ଼ି ପାତ୍ର ଏବଂ ଏକ ଦିବ୍ୟ ପଦ୍ମ ଉପରେ ବସିଛନ୍ତି। ସାଙ୍ଗରେ ବିରାଜିତ ଅଛନ୍ତି ଦେବୀ ବ୍ରାହ୍ମଣୀ। ଅସିତାଙ୍ଗ ଭୈରବଙ୍କ ଉତ୍ପତ୍ତି ହେଇଥିଲା ଯେତେବେଳେ ଚିନ୍ତାର ଆରମ୍ଭ ସହିତ ଅଜ୍ଞତାକୁ ଦହି ଦିଆଯିବା ଆବଶ୍ୟକ ହେଲା। ସେ ହେଉଛନ୍ତି ଶୁଭ ଆରମ୍ଭ, ସ୍ପଷ୍ଟତା ଓ କାର୍ଯ୍ୟର ଶକ୍ତିର ଚିହ୍ନ। ଅନ୍ଧକ ଦାନବ ସହ ହେଉଥିବା ଏକ ଭୟଙ୍କର ଯୁଦ୍ଧରେ ଅସିତାଙ୍ଗ ଭୈରବ ପ୍ରଥମେ ପ୍ରକଟ ହେଇ ମୋହ ଓ ଭ୍ରମକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଥିଲେ। ସେ ହେଉଛନ୍ତି ଆତ୍ମିକ ଓ ବ୍ରହ୍ମାଣ୍ଡିକ ଜାଗୃତିର ପ୍ରଥମ ପ୍ରତୀକ। ରୁରୁ ଭୈରବ, ଜ୍ଞାନର ରକ୍ଷକ। ଆଗ୍ନେୟ ଦିଗରେ, ଯାହା ଅଗ୍ନିର ଦିଗ, ସେଠି ଉପସ୍ଥିତ ଅଛନ୍ତି ରୁରୁ ଭୈରବ। ସେ ପୀତାମ୍ବର ପିନ୍ଧିଥିବା ଶୁଭ୍ର ଅଭିଯୋଗ ଆଭୂଷଣ ଧାରଣ କରିଛନ୍ତି। ତାଙ୍କର ହାତରେ ରହିଛି ବୀଣା, ଜପମାଳା, କୁରାଢ଼ୀ। ତାଙ୍କ ସାଙ୍ଗିନୀ ହେଲେ ମହେଶ୍ୱରୀ ଦେବୀ, ଜ୍ଞାନ ଓ ବିନାଶ ଶକ୍ତିର ନାରୀ ରୂପ। ଏ ଭୈରବଙ୍କ ଉତ୍ପତ୍ତି ହେଇଥିଲା ସେତେବେଳେ, ଯେତେବେଳେ ଅନ୍ଧକାର ଶକ୍ତିମାନେ ଶାସ୍ତ୍ର ଓ ବେଦକୁ ନଷ୍ଟ କରିବା ପାଇଁ ଉଦ୍ୟତ ହେଲେ। ଦୁଷ୍ଟ ଦାନବ ଶାସ୍ତ୍ର ଜ୍ଞାନ ବିକୃତ କରି ତାହାକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିବାକୁ ଲାଗିଲେ। ତେବେ ଉପସ୍ଥିତ ହେଲେ ରୁରୁ ଭୈରବ। ସେ ନୀରବତା ସହିତ ଘାତ କରିଥିଲେ ଓ ଜ୍ଞାନର ପବିତ୍ରତାକୁ ପୁନର୍ବାସ କରିଥିଲେ। ରୁରୁ ଭୈରବ ହେଉଛନ୍ତି ମାନସିକ ସ୍ପଷ୍ଟତା, ଶାସ୍ତ୍ର ଜ୍ଞାନ ଓ ନୀତିର ଅର୍ପଣ ସ୍ୱରୂପ। ଚଣ୍ଡ ଭୈରବ, ଦକ୍ଷିଣ ଦିଗର ଅଗ୍ନିଶକ୍ତି। ଦକ୍ଷିଣ ଦିଗ ପରମ୍ପରାଗତ ଭାବେ ମୃତ୍ୟୁ ଓ ପିତୃଦେବତାମାନଙ୍କ ଦିଗ, ଯେଉଁଠାରେ ଯମ ରାଜାତ୍ମା ରାଜ କରନ୍ତି। ଏହି ଭୟାନକ ଦିଗରେ ବିରାଜିତ ଅଛନ୍ତି ଚଣ୍ଡ ଭୈରବ। ତାଙ୍କର ଚକ୍ଷୁ ରକ୍ତବର୍ଣ୍ଣ, ଶରୀର ଅଗ୍ନି ସଦୃଶ ଜ୍ୱାଳାମୟ, ତୀବ୍ର ରୂପରେ ଦୀପ୍ତିମାନ। ସେ ବାଘ ଉପରେ ସାରଥୀ ଅଟୁଟ ଭାବେ ବସିଛନ୍ତି, ହାତରେ ବିଭିନ୍ନ ଧ୍ୱଂସକାରୀ ଅସ୍ତ୍ର। ତାଙ୍କ ସାଙ୍ଗିନୀ ହେଉଛନ୍ତି କୌମାରୀ, ଯିଏ କାର୍ତ୍ତିକେୟଙ୍କ ଶକ୍ତି ରୂପ। ଚଣ୍ଡ ଭୈରବ ଉଦ୍ଭବ ହୋଇଥିଲେ ଯେତେବେଳେ ଦେବତାମାନେ ଓ ଅସୁରମାନେ ମଧ୍ୟରେ ଯୁଦ୍ଧ ହେଉଥିଲା ଓ ଦାନବ ଜଳନ୍ଧର ସ୍ୱର୍ଗକୁ ନାଶ କରିବାକୁ ଚେଷ୍ଟା କରିଥିଲେ। ସ୍ୱର୍ଗ ଉପରେ ଭୟ ଛାଇଯାଇଥିଲା, ଯମଦେବ ପର୍ଯ୍ୟନ୍ତ ଯୁଦ୍ଧକ୍ଷେତ୍ର ଛାଡ଼ି ଚାଲିଯାଇଥିଲେ। ତେବେ ଚଣ୍ଡ ଭୈରବ ଜ୍ୱାଳାମୟ ରୂପ ଧାରଣ କରି ଯୁଦ୍ଧକ୍ଷେତ୍ରରେ ପ୍ରବେଶ କରି ଦାନବ ସେନାମାନଙ୍କ ଉପରେ ଅଗ୍ନି ବର୍ଷା କରି ତାହାକୁ ଖାଳି କରିଦେଲେ।
ସେ ହେଉଛନ୍ତି ନ୍ୟାୟର ତାପ, ଦିଗ୍ଦିଗନ୍ତରେ ଘୋଷିତ କରନ୍ତି, କେବେ କେବେ ନ୍ୟାୟ ଚିତ୍କାର କରିବାକୁ ପଡ଼େ। କ୍ରୋଧ ଭୈରବ, ପ୍ରତିଶୋଧର ରକ୍ଷକ। ଦକ୍ଷିଣ ପଶ୍ଚିମ ଦିଗରେ ବିରାଜିତ ଅଛନ୍ତି କ୍ରୋଧ ଭୈରବ। ତାଙ୍କ ରୂପ ଘନ ମେଘ ସଦୃଶ କଳା, ଚକ୍ଷୁ ରକ୍ତବର୍ଣ୍ଣର ଅଗ୍ନି ପରି ଜ୍ୱାଳାମୟ। ସେ ଶକ୍ତିଶାଳୀ ଗରୁଡ଼ ଉପରେ ଆସୀନ ଅଛନ୍ତି। ତାଙ୍କ ସହଚାରିଣୀ ହେଉଛନ୍ତି ବୈଷ୍ଣବୀ ଦେବୀ, ଯିଏ ବିଷ୍ଣୁଙ୍କ ଶକ୍ତି ରୂପ। କ୍ରୋଧ ଭୈରବ ଉପଜିଥିଲେ ଯେତେବେଳେ ନ୍ୟାୟ ଅନ୍ୟାୟର ଶିକାର ହେଉଥିଲା, ଯେତେବେଳେ ନିର୍ଦ୍ଦୋଷ ଲୋକମାନେ ଦୁଷ୍ଟ ରାଜା ଓ ପାପୀ ପୁରୋହିତମାନଙ୍କ ହାତରେ ଦୁଃଖ ଭୋଗୁଥିଲେ। ତେବେ ପ୍ରକଟ ହେଲେ କ୍ରୋଧ ଭୈରବ। ସେ କେବଳ ଶାସନ କରିବା ପାଇଁ ନୁହେଁ, ବରଂ ବ୍ରହ୍ମାଣ୍ଡ ଶୃଙ୍ଖଳାର ନ୍ୟାୟ ବ୍ୟବସ୍ଥାକୁ ପୁନର୍ସ୍ଥାପିତ କରିବାକୁ। ତାଙ୍କ ହାତରେ ଅଛି ଗଦା, ଚକ୍ର। ଏହି ଅବସ୍ଥାରେ ସେ ବିଷ୍ଣୁଙ୍କ ରୂପକୁ ଧାରଣ କରିଥିବା ଦେଖାଯାଏ ଶିବଙ୍କ ଅଦମ୍ୟ ନ୍ୟାୟ ଶକ୍ତି ସହିତ। ସେ ହେଉଛନ୍ତି ନ୍ୟାୟମୟ କ୍ରୋଧର ଅବତାର, ଯିଏ ପାପର ଅନ୍ତ କରନ୍ତି ଏବଂ ଧର୍ମକୁ ରକ୍ଷା କରନ୍ତି। ଉନ୍ମତ୍ତ ଭୈରବ, ପ୍ରମାଦ ମାଧ୍ୟମରେ ମୁକ୍ତିଦାତା। ପଶ୍ଚିମ ଦିଗ, ଯେଉଁଠାରେ ସୂର୍ଯ୍ୟ ଅସ୍ତମିତ ହୁଏ ଏବଂ ମାୟା ଅନ୍ତ ହୁଏ, ସେଠି ବିରାଜିତ ଅଛନ୍ତି ଉନ୍ମତ୍ତ ଭୈରବ। ସେ ଏକ ପାଗଳ ତପସ୍ୱୀର ରୂପରେ ଦେଖାଯାନ୍ତି, ଜଟା ମୁଣ୍ଡ, ଅଟ୍ଟହାସରେ ହସୁଥିବା, ଅସମ୍ଭବ ଶକ୍ତିର ଅବତାର। ତାଙ୍କ ସାଙ୍ଗିନୀ ହେଉଛନ୍ତି ବାରାହୀ ଦେବୀ, ଯିଏ ଭୟଙ୍କର ଓ ଶୂକର ମୁହଁ ବିଶିଷ୍ଟ ଦେବୀ। ଉନ୍ମତ୍ତ ଭୈରବ ତେବେ ପ୍ରକଟ ହେଲେ ଯେତେବେଳେ ଭକ୍ତି ହେଲା ନିୟମ ଓ ଅନ୍ଧବିଶ୍ୱାସର ଦାସ। ଯେତେବେଳେ ମନ ଧାର୍ମିକ ବିଧିରେ ଅଟକି ଯାଇଥିଲା, ସେ ଚେତନାକୁ ମୁକ୍ତ କଲେ। ସେ ନାଚନ୍ତି, ହସନ୍ତି, ଚିତ୍କାର କରନ୍ତି ଏବଂ ମାନସିକ ଦାସତ୍ୱର ଶୃଙ୍ଖଳାକୁ ଭାଙ୍ଗିଦିଅନ୍ତି। ଯେତେବେଳେ ପୂଜାରୀମାନେ ସାଧାରଣ ଲୋକଙ୍କୁ ମନ୍ଦିରରୁ ବାହାର କରିଦେଲେ, ଯେତେବେଳେ ଈଶ୍ୱରକୁ ଜାତି ଓ ଶ୍ରେଣୀରେ ବନ୍ଦୀ କରାଗଲା, ସେଠାରେ ପ୍ରଭାବିତ ହେଲେ ଉନ୍ମତ୍ତ ଭୈରବ, ସମସ୍ତ ସୀମା ଧ୍ୱଂସ କରିଦେଲେ। ସେ ହେଉଛନ୍ତି ବନ୍ଧନ ବିନା ଜ୍ଞାନର ଭୈରବ, ତାନ୍ତ୍ରିକ ଶକ୍ତିର ଅବତାର, ନିର୍ଭୟ ମୁକ୍ତିର ପ୍ରତୀକ। କପାଳ ଭୈରବ, ଉତ୍ତର ପଶ୍ଚିମ ଦିଗର ମୃତ୍ୟୁ ସୂଚକ। ଉତ୍ତର ପଶ୍ଚିମ ଦିଗର ବାୟୁ ସହ ବହିଯାଏ ପୂର୍ବଜମାନେ ଭୟ ଓ ସ୍ମୃତିର ଗୁଞ୍ଜନ, ସେଠାରେ ବିରାଜିତ ଅଛନ୍ତି କପାଳ ଭୈରବ। ତାଙ୍କ ଶରୀର ଉପରେ କପାଳ, ହାଡ଼ ଓ ଛାଇ ଅଳଙ୍କାର, ତିନି ଲୋକର ମୃତ୍ୟୁ ସତ୍ୟକୁ ସ୍ୱୀକାର କରିଥିବା ରୂପ। ତାଙ୍କ ସଙ୍ଗିନୀ ହେଉଛନ୍ତି ଇନ୍ଦ୍ରାଣୀ ଦେବୀ, ଯିଏ ରାଜଶକ୍ତି ଓ ଯୁଦ୍ଧର ଦେବୀ। କପାଳ ଭୈରବ ହେଉଛନ୍ତି ଅନିତ୍ୟତା ଓ ମୃତ୍ୟୁ ସତ୍ୟର ଜ୍ଞାନ। ସେ ଶ୍ମଶାନ ଭୂମିରେ ବିଚରଣ କରନ୍ତି, ଶୋକରେ ନୁହେଁ, ବିରକ୍ତିର ଉତ୍ସବ ରୂପେ। ଯେତେବେଳେ ରାଜାମାନେ ଅହଙ୍କାରରେ ଅନ୍ଧ ହେଉଥିଲେ ଓ ମୃତ୍ୟୁକୁ ଭୁଲି ଯାଇଥିଲେ, ସେତେବେଳେ କପାଳ ଭୈରବ ତାଙ୍କ ଦ୍ୱାରରେ ପ୍ରକଟ ହୋଇ କପାଳ ମାଳା ପିନ୍ଧି ପରାମର୍ଶ ଦେଇଥିଲେ। ସମସ୍ତଙ୍କ ଶେଷ ଗନ୍ତବ୍ୟ ମୃତ୍ୟୁ। ସେ ହେଉଛନ୍ତି ନମ୍ରତାର ରକ୍ଷକ, ଅହଙ୍କାରର ବିନାଶକାରୀ। ଭୀଷଣ ଭୈରବ, ଉତ୍ତର ଦିଗର ଭୟଙ୍କର ରକ୍ଷକ। ଉତ୍ତର ଦିଗ ବୃଦ୍ଧି, ସମୃଦ୍ଧି ଓ ସଫଳତା ସହ ଜଡ଼ିତ, ତଥାପି ସେଠି ରହନ୍ତି ଭୀଷଣ ଭୈରବ, ଯିଏ ଦେଖାରେ ଭୟଙ୍କର, କିନ୍ତୁ ଆତ୍ମାର ରକ୍ଷକ। ସେ ଅଗ୍ନିର ଶିଖା ପରି ଦୀପ୍ତିମାନ, ଶ୍ରୀମୟ ଏବଂ ଶକ୍ତିଶାଳୀ। ତାଙ୍କ ସାଙ୍ଗିନୀ ହେଉଛନ୍ତି ଚାମୁଣ୍ଡା, ଯିଏ ଅବସାନ ଓ ପରିବର୍ତ୍ତନର ଦେବୀ। ଭୀଷଣ ଭୈରବ ତେବେ ପ୍ରକଟ ହେଲେ ଯେତେବେଳେ ଲୋକମାନେ ନିଜର ଭିତର ଅନ୍ଧକାର ସହ ସାମ୍ନା କରିବାକୁ ଭୁଲିଯାଇଥିଲେ। ସେ ସ୍ୱପ୍ନ, ସନ୍ଦେହ ଏବଂ ନିରାଶାର ମାଧ୍ୟମରେ ପ୍ରକଟ ହୁଅନ୍ତି, ଆମ ଅନ୍ତର୍ନିହିତ ଦାନବକୁ ନଷ୍ଟ କରନ୍ତି। ସେ ଏକ ଆଇନା ଭଳି, ଯେଉଁଥିରେ ଆମେ ନିଜ ମିଥ୍ୟା ଓ ଅଭିମାନ ଦେଖିପାରୁ। ସେ ହେଉଛନ୍ତି ଆତ୍ମିକ ସାହସ ଓ ଅନ୍ତର ଶକ୍ତିର ଭୈରବ। ସଂହାର ଭୈରବ, ଅନ୍ତିମ ବିନାଶ ଓ ମୋକ୍ଷଦାତା। ଉତ୍ତର ପୂର୍ବ ଦିଗ ମୋକ୍ଷ, ଆତ୍ମବିଲୟ ଓ ଦିବ୍ୟତା ସହ ଜଡ଼ିତ। ଏଠାରେ ବିରାଜିତ ଅଛନ୍ତି ସଂହାର ଭୈରବ, ସବୁଠୁ ଭୟଙ୍କର, କିନ୍ତୁ ସବୁଠୁ କରୁଣାମୟ। ସେ ଅନେକ ଅସ୍ତ୍ର ଧାରଣ କରନ୍ତି, ତ୍ରିଶୂଳ, ଡମରୁ, ତଳୱାର, କପାଳ ଓ ଅନେକ ଶସ୍ତ୍ର। ତାଙ୍କ ସଙ୍ଗିନୀ ହେଉଛନ୍ତି ଦୁର୍ଗା ଦେବୀ, ଯିଏ ଶକ୍ତିର ସର୍ବଶେଷ ରୂପ। ସଂହାର ଭୈରବକୁ ଡାକାଯାଏ ଯେତେବେଳେ ସମଗ୍ର ସୃଷ୍ଟି ଧ୍ୱଂସ ହେବାକୁ ଯାଏ, ଯେତେବେଳେ ଆତ୍ମା ପରିଣତି ପାଇଁ ପ୍ରସ୍ଥାନ କରିଥାଏ। ପ୍ରଳୟ ବେଳେ ସେ ଅନ୍ତିମ ତାଣ୍ଡବ ନୃତ୍ୟ କରନ୍ତି, ମାୟା, ଅହଙ୍କାର ଏବଂ ସମୟକୁ ଭାଙ୍ଗି ଦିଅନ୍ତି। ସେ ମୃତ୍ୟୁ ଓ ମୋକ୍ଷ ଦୁହେଁ, ଅନ୍ତ ଓ ତାହା ପରେ ଥିବା ଆରମ୍ଭ। ଅଷ୍ଟ ଭୈରବଙ୍କୁ ଭୟରେ ନୁହେଁ, କିନ୍ତୁ ଭକ୍ତି, ଭୟମିଶ୍ରିତ ଆଦର ସହ ପୂଜା କରାଯାଏ। ଭକ୍ତମାନେ ତାଙ୍କୁ ଡାକନ୍ତି ସୁରକ୍ଷା ପାଇଁ, ନ୍ୟାୟ ପାଇଁ, ସାହସ ପାଇଁ ଓ ମୋକ୍ଷ ପାଇଁ। ପ୍ରତ୍ୟେକ ଭୈରବଙ୍କର ନିଜସ୍ୱ ମନ୍ତ୍ର, ଯନ୍ତ୍ର ଓ ପୂଜା ପଦ୍ଧତି ଅଛି, ଯାହା ସାଧାରଣତଃ ରାତିରେ କରାଯାଏ, ବିଶେଷକରି କାଳଭୈରବ ଅଷ୍ଟମୀ ଦିନରେ। କାଶୀ, କୈଳାସ, ଚିଦମ୍ବରମ ଓ ଉଜ୍ଜୈନ ଭଳି ସ୍ଥାନରେ ପ୍ରାଚୀନ ଭୈରବ ମନ୍ଦିର ଆଜି ବି ବିଭାସ୍ୱର ଶକ୍ତିରେ ସ୍ପନ୍ଦିତ। ସିଦ୍ଧ ଓ ତାନ୍ତ୍ରିକମାନେ ଏହି ଭୈରବ ମାର୍ଗରେ ଚାଲନ୍ତି, କେବଳ ଶକ୍ତି ପାଇବା ପାଇଁ ନୁହେଁ, ବରଂ ସୀମା ବିନାଶ କରି ଆତ୍ମବିଲୟ ପାଇଁ। ଅଷ୍ଟଭୈରବ କେବଳ ପୁରାଣ କଥା ନୁହେଁ କିମ୍ବା ପଥରରେ ବନ୍ଦ ଦେବତା ନୁହେଁ। ସେମାନେ ହେଉଛନ୍ତି ବ୍ରହ୍ମାଣ୍ଡ ଧର୍ମର ଶାଶ୍ୱତ ପାଳକ, ଯେଉଁମାନେ ସତ୍ୟକୁ ଖୋଜିବା ଅଭିମୁଖରେ ଚାଲିଥିବା ମନୁଷ୍ୟ ମନକୁ ଶୁଣନ୍ତି। ପ୍ରତ୍ୟେକ ଭୈରବ ଜୀବନର ଏକ ଅବସ୍ଥା ଓ ରୂପାନ୍ତରଣର ଏକ ମାର୍ଗ। ତାଙ୍କର ଉତ୍ପତ୍ତି ହେଉଛି ବିଶ୍ୱ ମାନସରୁ, ତାଙ୍କର ଉଦ୍ଦେଶ୍ୟ ହେଉଛି ଶାଶ୍ୱତ। ସେମାନେ ଶିଖାନ୍ତି ଯେ ଧ୍ୱଂସ ମଧ୍ୟରେ ଅଛି କୃପା, ଭୟ ମଧ୍ୟରେ ଅଛି ମୁକ୍ତି। ଅଷ୍ଟଭୈରବଙ୍କୁ ଜାଣିବା ମାନେ ହେଉଛି ଜୀବନକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିବା, ଜନ୍ମ, କ୍ରୋଧ, ଜ୍ଞାନ, ପାଗଳପଣ, ମୃତ୍ୟୁ ଓ ମୋକ୍ଷ। ସେମାନଙ୍କୁ ଭୟରେ ପୂଜା କରିବାକୁ ନୁହେଁ, ବୁଝିବାକୁ ଏବଂ ଆଦର କରିବାକୁ।
ତୁମ ଅନ୍ଧକାର ମୁହୂର୍ତ୍ତରେ ଏକ ଭୈରବ ତୁମ ସାଙ୍ଗରେ ଥାଇପାରେ, ବିନା କ୍ଷତି କରିବା, ଭ୍ରମକୁ ଜଳାଇ ତୁମ ନିଜ ଆତ୍ମସତ୍ୟକୁ ଜାଗୃତ କରିବା ପାଇଁ। ସେମାନେ ତୁମ ପାଳକ, ସେମାନେ ତୁମ ନ୍ୟାୟାଧୀଶ, ସେମାନେ ତୁମ ମୁକ୍ତିଦାତା। ସେମାନେ ହେଉଛନ୍ତି ଅନ୍ଧକାର ମଧ୍ୟରେ ଆଲୋକ ଦେଇଥିବା ଶିଖା। ଏବଂ ତାଙ୍କ ସାମ୍ନାରେ ମୃତ୍ୟୁ ମଧ୍ୟ ମୁଣ୍ଡ ନମାଏ। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।